ତ ନମସ୍ତେ ସାଙ୍ଗମାନେ, ବର୍ତ୍ତମାନ ଦେଖିବେ ବହୁତ ସୁନ୍ଦର ଗୋଟେ ବଗିଚା ଆମର ଭାଇମାନ ସହକାରେ ବଢ଼େଇଛନ୍ତି। ନାଲି ନେଳି ଫୁଲ, ଏଇଟା କେଉଁ ଫୁଲ କମେଣ୍ଟରେ ନିହାତି ଜଣେଇବେ। ମୁଁ ଏ ଫୁଲର ନାମ ଜାଣିନି। ତ ଏପଟେ ଗେଣ୍ଡୁ ଫୁଲ ଲାଗିଛି। ତ ଏ ବଗିଚାର ମାଲିକ ହେଉଛି, ଦେଖନ୍ତୁ, ଏ ଭାଇମାନେ ଦିନ ରାତି ପରିଶ୍ରମ କରି ଗଛକୁ ସୁନ୍ଦର ସୁନ୍ଦର ଭାବରେ ଯତ୍ନ ନେଇଛନ୍ତି। ସେ ଗଛକୁ ଟିକେ ମଧ୍ୟ ଦୁଃଖ ଦେଇନାହାନ୍ତି। ଏଇଠି ଦେଖନ୍ତୁ ଧଳା ଫୁଲ, ଇଏ ହେଉଛି କି ସୁନ୍ଦର କହିବି।
ଫୁଲ ଥିଲା ନା?
ସେଇଟା pink colour, blue colour, white colour.
ବାବା, ଏମିତି ୟେଲୋ କଲରଟା ସୂର୍ଯ୍ୟମୁଖୀ ଥିଲା ନା?
ହଁ, ସୂର୍ଯ୍ୟମୁଖୀ, ଛୋଟ ସୂର୍ଯ୍ୟମୁଖୀ ଭଳିଆ ଲାଗୁଛି। ଫୁଲର ନାଁ ମୁଁ ଜାଣିନି କିନ୍ତୁ।
ପର୍ପଲ।
Purple colour.
ମାନେ ପଦ୍ମ ଭଳିଆ।
ପଦ୍ମ, ପଦ୍ମ ଭଳିଆ।
ଏକେ ସବୁ ମୋ ଖାତାରେ ଥିଲା ନା, ଲିଲି?
ହଁ, ଲିଲି। ଇଏ ଆମର ଗେଣ୍ଡୁ ଫୁଲ, ରକ୍ତ ଗେଣ୍ଡୁ, ନାଲି ଗେଣ୍ଡୁ।
ମେରିଗୋଲ୍ଡ।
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 ତ ଫୁଲ ଗଛକୁ ଯତ୍ନ କରିବାକୁ ହେଲେ ସକାଳୁ ପାଣି, ଟାଇମ୍ ଟୁ ଟାଇମ୍ ଖତ ସାର ଦେଲେ ଯାଇକି ଏତିକି ଆପଣ କରିପାରିବେ। ତ ୟା ପଛରେ ବହୁତ ମେହନତ ଅଛି। ତ ଦେଖନ୍ତୁ, ଏଠି ବି କେମିତି କରାହେଇଛି, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ହଁ, ଯାଉଛି ଯାଉଛି ଯାଉଛି। ଏଠି ବେଞ୍ଚ ପଡ଼ିଛି, ବସିକି ଏନ୍ଜୟ କରିବେ। ଏତେ ସୁନ୍ଦର ପରିବେଶକୁ ଏନ୍ଜୟ କରିବା ପାଇଁ ବେଞ୍ଚ ବସିଛି। ଏଇ ବେଞ୍ଚରେ ବସିକି ଆପଣ ଏହାର ପରିବେଶର ମଜା ନେଇପାରିବେ, ଉପଭୋଗ କରିବେ। ଏ ସୁନ୍ଦର ଦେଖନ୍ତୁ, ତମ ଛୁଲୁ ବହୁତ ଖୁସି। ପାର୍କକୁ ଆସିଛି, ଗୋଟେ ନୂଆ ପାର୍କ ଆସିଛି।
ଗୋଟେ ବହୁତ ଛୋଟିଆ ଫୁଲ ବଢିଆ ସେ।
କାଇଁ କାଇଁ କାଇଁ?
ଏଇଟା।
ଆଉ
କଲର ଆଉ ପିଙ୍କ କଲର, କେତେ ସୁନ୍ଦର।
ସୁନ୍ଦର। ମୁଁ ଯିବି ତାହେଲେ ସେ ପାଖକୁ ଟିକେ।
ଆସୁନା, କେତେ ସୁନ୍ଦର ଲାଗୁଛି।
କୋଉଠି ସୁନ୍ଦର ଫୁଲ ଦେଖ।
ଏଇଟା।
ଓ ମାଇ ଗଡ୍, ଓ ଭାଇ!
ଏଇଟା ପିଙ୍କ କଲର ଆଉ ଏଇଟା ପର୍ପଲ କଲର। ପର୍ପଲ କଲର କେତେ ବଢିଆ ଲାଗୁଛି।
ଇସ୍, ବହୁତ ସୁନ୍ଦର ଲାଗୁଛି। ଛୋଟ ଫୁଲର ମହତ୍ଵ ଦେଖନ୍ତୁ, ଛୋଟ ହେଲେ ବି ତାର ଯେଉଁ ସୌନ୍ଦର୍ଯ୍ୟ ସମସ୍ତଙ୍କୁ
ବଢିଆ ଲାଗୁଛି।
ଆକୃଷ୍ଟ କରି ନେଉଛି। ବାସ୍, ମନ କିଣି ନେଲାରେ ଫୁଲ। ସେ ଛୋଟ ଫୁଲ ହେଲେ ବି ତାର ବହୁତ ସୁନ୍ଦର ଚେହେରା। ଆଖରୁ ପାଖରୁ ମୁଁ ଦେଖିବି ଟିକେ ଜୁମ୍ କରି।
ନା, ଏଇଟା ମଝିଟା ହେଲେ ହ୍ୱାଇଟ୍ ହେଲା, ଆଉ ତା ଏ ପଙ୍ଖୁଡ଼ା ଯେ।
ପଙ୍ଖୁଡ଼ା ପାଖୁଡ଼ା ପଙ୍ଖୁଡ଼ା ହଉ।
ଆଉ ପର୍ପଲ କଲର।
ଏଇଟା ପର୍ପଲ କଲରଟା। ହଁ, ବହୁତ ବଢ଼ିଆ ଲାଗୁଛି।
ଦେଖ।
ଏପଟେ ବି ଲାଗିଛି ଦେଖ, ଏଇଠି ପର୍ପଲ କଲର, ପିଙ୍କ କଲର ଏଇଆ।
ଆସ ଦେଖିବା କେତେଟା ପିଙ୍କ। ବାବା, ଏଇଟା ଗୋଟେ ଗଛ ଭାଙ୍ଗି ଯାଇଛି ଏଇଟା।
ଏ ହେ, କିଏ ମାରିଛି?
ତୁମେ ମାରିଛ?
ନା, ମୁଁ ମାରିନି।
ମାରିଛ ବୋଧେ। ଆମ ଗଛ ଭାଙ୍ଗିଦେଲା କହିଲେ ଯେ ସେମାନେ।
କହିଲେ ଯେ କିଏ ଭାଙ୍ଗିଛି କହିଲେ, ମୁଁ ଭାଙ୍ଗିଛି ନା ତମେ ଭାଙ୍ଗିଛି କହିଲେ?
ମୁଁ ତ ଭାଙ୍ଗିନି।
ଭାଙ୍ଗିନ ତ?
ପୁରା ଡିଆ ମାରିଛି।
ଆଉ ତାହେଲେ ସେ ଡିଆଁ ମାରି ପାରିଛି। ଆଉ କିଏ ଭାଙ୍ଗିଲା କିଏ ଜାଣେ, ଆମେ ଜାଣିନୁ, ଆମେ ଜାଣିନୁ। ଫୁଲ ଫୁଲ ଫୁଲ। ଫୁଲର ସୌନ୍ଦର୍ଯ୍ୟ ଦେଖି କିଛି ମନ ପୁରା ଖୁସି, ଦିଲ ଖୁଶ, ଗାର୍ଡେନ ଗାର୍ଡେନ हो गया, ଦିଲ ଗାର୍ଡେନ ଗାର୍ଡେନ।
ଫୁଲର ସୁନ୍ଦର ସମସ୍ତଙ୍କୁ ଥଣ୍ଡା କରିଦିଏ, ହୃଦୟକୁ ସେ ଜିତି ନିଏ। ମଣିଷ ଯେତେ ରାଗରେ ଥାଉ କାହିଁକି ନା, ଏ ଫୁଲକୁ ଦେଖିଲେ ସେ କୋମଳତାର ଆସିଯାଏ ମୁହଁରେ। ତେଣୁକରି ସମସ୍ତେ ଫୁଲ ଗଛ ଘର ସାମ୍ନାରେ ଲଗାନ୍ତୁ। ଆପଣ ଘର ବାହାରିଲା ସମୟରେ ଏ ଫୁଲକୁ ଯଦି ସୌନ୍ଦର୍ଯ୍ୟ ଦେଖିକି ବାହାରିଯିବେ, ଆପଣଙ୍କର ଦିନଟି ଭଲରେ ଭଲରେ ଖୁସି ମନରେ କଟିବ। ଆଉ ଫୁଲ ପରିକା ଆପଣଙ୍କୁ ମଧ୍ୟ ମନ ସମସ୍ତଙ୍କ ମନରେ ଖୁସି କରିବା ପାଇଁ ଆପଣଙ୍କ ମନ ଇଚ୍ଛା ହେବ।
ବାବା, ମୁଁ ଗୋଟେ ଫୁଲ କୋଉଠି ଦେଖିଛି। ଗୋଟେ ଛତା ବାଲା ଫୁଲ।
କୋଉଠି ଦେଖିଛୁ? ଛତା ବାଲା ଫୁଲ?
ହଁ, ଛତା। ଅମ୍ବ୍ରେଲା ଭଳିଆ।
ଅମ୍ବ୍ରେଲା ଭଳିଆ। ହୁଁ। ତ ଏଇଠି ଗୋଟେ ଝାଡ଼ି ଅଛି, ଫୁଲ ଝାଡ଼ି, ବହୁତ ସୁନ୍ଦର, ବ୍ୟୁଟିଫୁଲ। ହଁ, ଆଉ ଫୁଲ ଦେଖିବାକୁ ଆସିଛି। ଗଛ ଫୁଲ କେମିତି ଲାଗୁଛି ଟିକେ କୁହ।
ସବୁଆଡ଼େ ପ୍ଲାଣ୍ଟ ଯୋଉଠି ସମସ୍ତେ ଆସିବେ, ବସିବେ ଏଠି, ଫୁଲକୁ ଦେଖିବେ, ବୁଲିବେ। ସେଥିପାଇଁ ଏଇଟା ଲଗା ହେଇଛି।
ସେଥିପାଇଁ ହଁ ନା।
ବନେଇଛନ୍ତି ତାଙ୍କ ଘର ପାଖରେ।
ଏପଟେ ପୁଣି କୋଉ ଫୁଲ ଗଛ ଏଇଟା?
ଖାଲି ପିଙ୍କ ଗଛ।
ଏଇଟା ଦେଖ, ଏଇଟା ବି କେତେ ସୁନ୍ଦର ଫୁଲ ଗଛ।
ନାଇଁ, ଏଇଟା ଯେ ସୂର୍ଯ୍ୟମୁଖୀ ଫୁଲ।
ସୂର୍ଯ୍ୟମୁଖୀ?
ହଁ।
ହଁ ନା। ଏଇଟା ଦେଖିବ ରେ ଭାଇ, କେତେ ସୁନ୍ଦର।
ସେଇଠି ଗୋଟେ ମଧୁମକ୍ଷୀ ଏଇଠି।
ମଧୁମକ୍ଷୀ, ହଁ, ମଧୁମକ୍ଷୀ ସେମାନେ ବୁଲିବେ, ଫୁଲରେ ବୁଲିବେ।
ହଁ, ଏଇଠି ବୁଲିବେ, ସେଠି ବସିବେ, ଶୋଇବେ। ତା ଫୁଲ ସେତେବେଳେ ରାତି ହବ ନା, ସେତେବେଳେ ଫୁଲ ଏମିତି ହେଇଯିବ।
ମଉଳିଯିବ ନା ଶୋଇପଡ଼ିବ?
ଶୋଇଯିବ। ଏଇଟା ଫୁଲ ବି।
ଭଲ ଲାଗେ।
ଆଉ ଗେଣ୍ଡୁ ଫୁଲ ଯେ।
ଏଇଠି ଗେଣ୍ଡୁ ଫୁଲ ଲାଗିଛି।
ଏଇଟା ଗୋଟେ ବଡ ଗେଣ୍ଡୁ ଫୁଲ।
ହଁ, ବହୁତ ବଡ଼। ସାବାସ।
ବାବା, ଏଠାରୁ ଦେଖ।
କାଇଁ?
ଦୁଇଟା ବଡ ବଡ ଗେଣ୍ଡୁ ଫୁଲ ଦେଖ।
ହଁ, ବହୁତ ବଢିଆ, ଏତେ ବଡ଼ ବଡ଼ ଗେଣ୍ଡୁ ଫୁଲ ହେଇଛି।
ଆମ ଗାଁ ପାଖରେ ବି ଥିଲା ନା ଏମିତିକା ଛୋଟିଆ ଫୁଟି ଥାଏ ଏମିତି ଏଇଟା।
ସାର୍।
ଉଠାଇଲେ।